ଗ୍ରାମ ହେଉଛି ଆମର ଖୋଲିଭିତର ଭୁଇପାଣି ରେଭିନ୍ୟୁ ଭିଲେଜ। ଆମର ମେନ୍ କଥା ଆସିଲେ ଆମର ଯେ ସେନା ଭାଇ ଯେମିତି ଗ୍ରୁପ୍ର ବୋଲେ ସାହାଯ୍ୟ ସେନା ବାଲେ ଆସିକରି କିଛି ଗୋଟେ ଆଘରୁ ଟଚ୍ କଲା କି BDO sir ଆସିଲେ, ନହେଲେ ତ ଏଇ ଜାଗାକେ ଦେଖବାର୍ ଲୋକ୍ ନେଇ ନା। ତାପରେ ରାସ୍ତା ଅଭାବ ବହୁତ କରି, ରାସ୍ତା ଅଭାବ ଥିଲା, ବିଜଲି ଅସୁବିଧା ହଉଛେ, ପାଣିର ଲାଗି ଅସୁବିଧା ହଉଛେ, ଏତିକି ତିନିଟା କଥା। ତାପରେ ବୁଢ଼ା ବୁଢ଼ୀ ଲୋକମାନେ ଭତ୍ତା 3 ମାସ 4 ମାସ ନେଇ ପାବାର୍, ସେଟା ଲାଗି କିଛି ଗୋଟେ ସବୁ ଲୋକ ଅଭିଯୋଗ କଲେ। ବୁଢ଼ା ବୁଢ଼ୀ ନିଜେ ଆସିକରି ମାନେ ବି ଉପସ୍ଥିତ ହେଇକରି ବୁଢ଼ା ବୁଢ଼ୀ ମାନେ କହିଛନ୍। ତାପରେ ଗୋଟେ ଲୋକ ମାନେ ନିରୀହ କିଛି ଲୋକ ନାଇଁ ନା ତାର ଜାଗାତି କେନ୍ତା କରି ଅଫଲାଇନ୍ରେ ଚଉଲ ପାଇବୁ ବୋଲିକରି ସେଟା ମାନେ ସବୁ ଲୋକ ଆମେ ବି ଗାଁ ଲୋକ କହୁଛୁ। ଆର୍ ସେ ବୁଢ଼ା ବୁଢ଼ୀ ଲାଗି ଗୋଟେ ଲୋକ ତାକତ ଆସି ଯାଇକରି ଆଣିପାରବା, କିନ୍ତୁ ଗୋଟେ ଲୋକ କିଛି ନାଇଁ ନା ବେଲେ ସେ ଜାଗାତେ ଆମେ ଗଲୁ ଦିଅ ଅମକା ଲୋକ ଚାଉଳ ବେଲେ ତ ସେ ନେଇ ଦେଇପାରବାର୍ ନାଇଁ, ସେଟା ଫିଗର ନଉଛେ। ହେଥିର୍ଲାଗି ଅଫଲାଇନ୍ରେ ହଉ ବୋଲିକରି ବହୁତ କଥା ଥିଲା ମୁଇଁ ବି BDO ଆଜ୍ଞା ବି କହିଲି, ଆର୍ ବି ଭାଇମାନେ ବି ସବୁ ଅଛନ୍, ଗାଁ ଲୋକ ବି ସବୁ ସମସ୍ତ ମିଶି ଭିଡ଼ି କରି କଥା ଏଇ କଥା ଚାଲିଛେ। କିନ୍ତୁ ଏ ସାହାଯ୍ୟ ସେନାରୁ ଆମର ମିଡ଼ିଆ ଭାଇ ଗୋଟେ ବହୁତ ସୁବିଧା କଲେ ବୋଲିକରି ଆଜି ଏକା BDO sir ଆସିଲେ, ନହେଲେ ଆସୁନଥି।
ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି। ଆଜିର ଦିନଟା ଖୋଲିଗାଁ ଲାଗି ବହୁତ ଖୁସି ଦିନ, ଯେହେତୁ ମୁଁ କଲେକ୍ଟର ସାହେବ ସହିତ ଯେନ୍ ମୋର ଯୋଗାଯୋଗରେ କଥାବାର୍ତ୍ତାରେ ଆଜ୍ଞାକୁ ଅଭିଯୋଗ କରିଥିଲି ଯେ ଖୋଲିଗାଁରେ ଏଇଭଳିଆ ଅସୁବିଧା ଅଛେ। ଆଜି ଖୋଲିଗାଁ ପ୍ରତି ଯେନ୍ ପ୍ରଶାସନ ଗୋଟେ ତତ୍ପରତା ଦେଖାଉଛେ, ବହୁତ ଖୁସି ଲାଗଲା। ଆଉ ମୁଁ ବହୁତ କିଛି ଧନ୍ୟବାଦ ଦେବି ମୋର ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ ହେମନ୍ତ କୁମାର ସାହୁ ସାର୍କେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଏ ଗାଁର ଯେନ୍ ପ୍ରଶାସନ ଆସିଥିଲେ, କଥା ଦେଇଛନ୍ କିଛି ଦିନ ଭିତରେ ସବୁ ସୁଧରି ଯିବା ବୋଲିକରି କଥା ଦେଇଛନ୍। ଦେଖୁ ପ୍ରଶାସନ କେତେ ତତ୍ପରତା ଦେଖାଉଛେ ଏ ଗାଁ ପ୍ରତି, ନାଇଁ ହେଲେ ଆଗାମୀ ଦିନରେ ଫେର୍ ପ୍ରଶାସନ ପାଖେ ଏଇ ଗାଁକେ ଧରିକିରି ମୁଇଁ ପହଞ୍ଚାବି।